ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ରାସନ କାର୍ଡ଼ଠୁ ଆରମ୍ଭ କରି କାଳିଆ ଯୋଜନାର ମିଳିଲା ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ବଜାରରେ ଖାଇବା ତେଲର ଦାମ କମ କରିଛନ୍ତି କେନ୍ଦ୍ର ସରକାର। କାରଣ ଅଶୋଧିତ ସୋୟା ଓ ସୂର୍ଯ୍ୟମୁଖୀ ତେଲର 7.5% ଶୁଳ୍କ ହ୍ରାସ କରାଯାଇ 2.5% ରଖାଯାଇଛି। ଯାହାପରେ ଖୁଚୁରା ମୂଲ୍ୟ ପ୍ରତି ଲିଟର ପିଛା ଖାଇବା ତେଲ 4ରୁ 5 ଟଙ୍କା ଶସ୍ତା ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଅହମ୍ମଦାବାଦରେ ଥିବା ସର୍ଦ୍ଦାର ଧାମ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଭୂମି ପୂଜନ କରି ପ୍ରକଳ୍ପର ତୃତୀୟ ପର୍ଯ୍ୟାୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଜଣାପଡ଼ିଛି। ପ୍ରତି ଖବର, ଘରେ ଘରେ ମେଡିସିନ ପହଞ୍ଚାଇବ ଡ୍ରୋନ୍। ଏନେଇ ଭାରତ ସରକାର ନୂଆ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଏହି ସମୟରେ କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ଥିଲେ। ଏହି ପ୍ରୋଜେକ୍ଟ ଜରିଆରେ ଡ୍ରୋନ୍ର ବ୍ୟବହାର କରି ଔଷଧ ଏବଂ ଭ୍ୟାକ୍ସିନକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଯିବ ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ତାଲିବାନ ସରକାରକୁ ମାନ୍ୟତା ଦେବ ନାହିଁ ଭାରତ ବୋଲି ସ୍ପଷ୍ଟ କରିଛି। ସେପଟେ ତାଲିବାନର ନୂଆ ସରକାରକୁ ଏକ ବ୍ୟବସ୍ଥା ଛଡ଼ା ଆଉ କିଛି ମାନିବାକୁ ନାହିଁ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣକୁ ନେଇ ଆସିଛି ବଡ଼ ଖବର। ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମାଣ ହେବ ଛଅଟି ମନ୍ଦିର। ମନ୍ଦିର ପରିକ୍ରମା ପଥରେ ଏହି ଛଅଟି ମନ୍ଦିର ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଖବର, ଯଦି ଆପଣ ନିୟମିତ ଭାବେ ରେଳଯାତ୍ରା କରୁଛନ୍ତି, ଟିକଟ ବୁକ୍ କରୁଛନ୍ତି, ତାହେଲେ ଟ୍ରେନ୍ ଟିକଟ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଆକାଉଣ୍ଟରୁ ଆପଣ ମାସକୁ ଅତି ବେଶୀରେ ଛଅଟି ଟିକେଟ୍ ବୁକିଂ କରିପାରିବେ। ଏହାଠାରୁ ଅଧିକ ଟିକେଟ୍ ବୁକିଂ କରିବା ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ ଆକାଉଣ୍ଟକୁ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାକୁ ତୃତୀୟ ଲହର ଆସିଲେ ବି ବଡ଼ ଧରଣର ପ୍ରଭାବ ରହିବନି। କାରଣ ଆଇଆଇଟି କାନପୁର ସଦ୍ୟତମ ଅଧ୍ୟୟନ କହୁଛି ଯେ ଭାଇରସର ମ୍ୟୁଟେସନ ନହେଲେ ତୃତୀୟ ଲହର ଆସିବ ନାହିଁ। କହିବାକୁ ଗଲେ ନୂଆ ଭାରିଏଣ୍ଟ ନ ଆସିଲେ ବର୍ତ୍ତମାନ ତୃତୀୟ ଲହର ଏତେ ମାରାତ୍ମକ ହେବ ନାହିଁ ବୋଲି ଜଣାପଡ଼ିଛି। ଖବର, ବ୍ୟାଙ୍କ ନିଜର ସମସ୍ତ ଗ୍ରାହକଙ୍କୁ 30 ସେପ୍ଟେମ୍ବର ପୂର୍ବରୁ ପାନ୍ ଆଧାର କାର୍ଡ଼ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଯଦି ଆପଣ 30 ସେପ୍ଟେମ୍ବର ପୂର୍ବରୁ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ ନ କରିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ନେଣ ଦେଣରେ ଅଧିକ ସମସ୍ୟା ହେବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଦ୍ରୁତ ଗତିରେ ବଢ଼ୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ହେଲାଣି 8 କୋଟି। ସେପଟେ ଓଡ଼ିଶାରେ ମୋଟ ଜନସଂଖ୍ୟାର 2.5 କୋଟି ଜନସଂଖ୍ୟା ହେଉଛନ୍ତି ପ୍ରାପ୍ତବୟସ୍କ। ସେମାନଙ୍କ ଭିତରୁ ପ୍ରାୟ 25 ଲକ୍ଷ ଲୋକ ମଧୁମେହ ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରମାଣୁ ଶକ୍ତି ବଳରେ ଅଧିକ ପରାକ୍ରମୀ ହେବ ପାକିସ୍ତାନ। କାରଣ ଅଧିକ ଯୁଦ୍ଧାସ୍ତ୍ର, ଆଣବିକ ଅସ୍ତ୍ର ଆଦି ତିଆରି କରିବାକୁ ଯୋଜନା କରୁଛି ପାକିସ୍ତାନ। ଦେଶରେ ଏବେ ଆଣବିକ ଅସ୍ତ୍ର ସଂଖ୍ୟା 165ରେ ବୃଦ୍ଧି ପାଇଥିବାର ଜଣାପଡ଼ିଛି। କାରଣ ପୂର୍ବରୁ 60ରୁ 65ଟି ଆଣବିକ ଅସ୍ତ୍ର ଥିବାବେଳେ ପାକିସ୍ତାନ ଦିନକୁ ଦିନ ଆଣବିକ ଅସ୍ତ୍ର ସଂଖ୍ୟା ବୃଦ୍ଧି ପାଉଛି, ଯାହାଫଳରେ ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଅଚଳ ହୋଇପଡ଼ିଥିବା ଏବଂ କାମରେ ଆସିନଥିବା ବଗିଗୁଡ଼ିକୁ ଘରୋଇ କମ୍ପାନୀକୁ ଲିଜ୍ରେ ଦେବ ଭାରତୀୟ ରେଳ। ସେପଟେ କୋଚିଂ ଷ୍ଟକ୍ ଏବଂ ବେୟର ସେଲ୍ଗୁଡ଼ିକୁ ଏବେ ଘରୋଇ କମ୍ପାନୀ କିଣିପାରିବେ ବୋଲି ଜଣାପଡ଼ିଛି। ପ୍ରତି ଖବର, ଅକ୍ଟୋବର ମାସରେ ସାଧାରଣ ଲୋକଙ୍କୁ ବଡ଼ ଝଟକା ଲାଗିପାରେ। କାରଣ ଦିଲ୍ଲୀ, ମୁମ୍ବାଇରେ ଅକ୍ଟୋବରରେ ସିଏନ୍ଜି ଏବଂ ପିଏନ୍ଜି ପାଇପ୍ ଇନ୍ଧନ ଗ୍ୟାସର ମୂଲ୍ୟ 10ରୁ 15% ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ଖବର, ପିଲାଙ୍କ ପାଠପଢ଼ାରେ ପଡ଼ିଛି ବେଡ଼ି। ସ୍କୁଲ ଯିବା ବଦଳରେ ଛାତ୍ରମାନେ ଚରାଉଛନ୍ତି ଗୋରୁ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଓଡ଼ିଶା ସରକାର ପ୍ରାଥମିକ ସ୍କୁଲ ବନ୍ଦ ରଖିଛନ୍ତି। ସେପଟେ ସ୍କୁଲ ବନ୍ଦ କାରଣରୁ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ଏବେ ରାୟଗଡ଼ା ଜିଲ୍ଲାର ଅଧିକାଂଶ ଛାତ୍ରମାନେ ଗୋରୁ ଚରାଇବାରେ ବ୍ୟସ୍ତ ଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ଯଦି ସ୍କୁଲ ନ ଖୋଲିବ, ତାହେଲେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ନୂଆ ପ୍ରାଇଭେସି ପଲିସିକୁ ନେଇ ସମାଲୋଚନାର ଶିକାର ହେବା ପରେ ଗ୍ରାହକଙ୍କ ପାଇଁ ନୂଆ ସୁବିଧା ଆଣିବାକୁ ଯାଉଛି ହ୍ୱାଟ୍ସଅପ୍। କାରଣ ଗ୍ରାହକଙ୍କ ବିଶ୍ୱାସ ଜିତିବାକୁ କମ୍ପାନୀ ହ୍ୱାଟ୍ସଆପରେ ଗୋଟିଏ ପରେ ଗୋଟିଏ ନୂଆ ଫିଚର ଯୋଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକା ନେଲା ପରେ ବି 20% ଲୋକଙ୍କ ପାଖରେ ସୃଷ୍ଟି ହେଉନି ଆଣ୍ଟିବଡି। ଏନେଇ ଆଇଏଲ୍ସି ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଳିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଓଡ଼ିଶାର ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରିଛନ୍ତି। ସେଥିପାଇଁ ରାଜ୍ୟର 37,12,000ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପଠାଇଛନ୍ତି ନବୀନ ସରକାର। ଏଥିପାଇଁ ରାଜ୍ୟ ସରକାର 742 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେପଟେ ସାରା ରାଜ୍ୟର ସମସ୍ୟା, ଚାଷୀର ସମସ୍ୟାକୁ କେବେ ଓଡ଼ିଶା ସରକାର ଅଣଦେଖା କରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ତାହା ସହିତ ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମା ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭକାମନା ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାରେ ବଢ଼ି ଚାଲିଛି ଶିଶୁ ମୃତ୍ୟୁ ହାର, ଗଡ଼ି ଚାଲୁଛି ଗୋଟିଏ ପରେ ଗୋଟିଏ ଜୀବନ। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ 778 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ସେପଟେ ଜନ୍ମ ହେବା ପରେ ଓଜନ କମିବା, ଅପପୁଷ୍ଟି, ଗର୍ଭାବସ୍ଥାରେ ଅଧିକାଂଶ ଶିଶୁଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ପ୍ରତିବାଦକାରୀ ଓ ସାମ୍ବାଦିକମାନଙ୍କ ଉପରେ ତାଲିବାନ ଚଳାଇଥିବା ଭୀଷଣ ଦମନ ଅଭିଯାନ ଲାଗି ଜାତିସଂଘ ଉଦ୍ବେଗ ପ୍ରକାଶ କରିବା ସହିତ ନିନ୍ଦା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ବଢ଼ିପାରେ ଭାରତ ଚୀନ ମଧ୍ୟରେ ସୀମା ବିବାଦ। କାରଣ ଚୀନ ଗୋଟିଏ ପଟେ ଆଲୋଚନା ପାଇଁ ପ୍ରସ୍ତାବ ଦେଉଥିବା ବେଳେ ଅନ୍ୟପଟେ ସୀମାରେ ଦିନକୁ ଦିନ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଛି। ଏପଟେ ଭାରତ ସରକାର ମଧ୍ୟ ଚୀନକୁ ଟାର୍ଗେଟ କରିବା ପାଇଁ ନୂଆ ରଣନୀତି ଆପଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଗରିଲା କରୋନାରେ ଆକ୍ରାନ୍ତ ହୋଇଛି। ଏହା ସହିତ ଗରିଲାଙ୍କ ନିକଟରେ କରୋନା ଭାଇରସ ଦେଖାଯିବା ସହିତ ବିଶେଷଜ୍ଞ ପାଇଁ ଏହା ଚିନ୍ତାର କାରଣ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ଆଇନଜୀବୀଙ୍କ ପାଇଁ ଇ ଫାଇଲିଂ ସେଣ୍ଟର ଶୁଭାରମ୍ଭ ହୋଇଛି। ଏହାଛଡ଼ା ଓଡ଼ିଶା ହାଇକୋର୍ଟ ରେକର୍ଡ ରୁମ୍ର ଡିଜିଟାଇଜେସନ ଓ ହାଇକୋର୍ଟର ବେଞ୍ଚ ଗୁଡ଼ିକୁ ସମ୍ପୂର୍ଣ୍ଣ ପେପରଲେସ୍ ବ୍ୟବସ୍ଥା ମଧ୍ୟ ଶୁଭାରମ୍ଭ କରାଯାଇଥିବାର ଜଣାପଡ଼ିଛି। ଖବର, ଆଉ 10ରୁ 15 ଦିନ ଭିତରେ ସଂକ୍ରମଣ ହାର କମିବ। କାରଣ ରାଜଧାନୀ ଭୁବନେଶ୍ୱରରେ ଅଧିକ ଜନଗହଳି ରହୁଛି। ସେଥିପାଇଁ ରାଜଧାନୀରେ ଦିନକୁ ଦିନ ପୂର୍ବରୁ କରୋନା ସଂକ୍ରମଣ ବୃଦ୍ଧି ପାଉଥିଲା। ପୂର୍ବରୁ 1000 ଦୈନିକ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ 200ରୁ 300 ରହିଛି। ତାହା ସହିତ ଆଗାମୀ ଦିନରେ କମ୍ ହେବ ବୋଲି ଜଣାପଡ଼ିଛି। ଦିନକୁ ଦିନ ଖୋଲୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି। ଗ୍ରାମାଞ୍ଚଳରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବକୁ ପକ୍କା ଘର ଯୋଗାଉଛନ୍ତି, କିନ୍ତୁ ଏହାର ତଦାରଖ କେମିତି ହେଉଛି ତାହା ଆପଣ ନିଜେ ଜାଣନ୍ତୁ। କାରଣ ଲୋକମାନଙ୍କୁ ମିଳୁଛି ପକ୍କା ଘର, ସେପଟେ ଦଲାଲମାନେ ଲୋକମାନଙ୍କର ଟଙ୍କା ଠକି ନେଉଛନ୍ତି, ପକ୍କା ଘର ସମ୍ପୂର୍ଣ୍ଣ କରୁନାହାନ୍ତି, ଯାହାଦ୍ୱାରା ଆଜି ବି ଓଡ଼ିଶାର ଅନେକ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେପଟେ ଭଦ୍ରକ ଜିଲ୍ଲାରେ ଦଲାଲମାନେ ଟଙ୍କା ଲୁଟି ନେଇଥିବା ବେଳେ ପକ୍କା ଘର ସମ୍ପୂର୍ଣ୍ଣ କରିନଥିବାର ଜଣାପଡ଼ିଛି। ଖବର, ହରିୟାଣାର କର୍ଣ୍ଣେଲରେ ପ୍ରଶାସନ ବିରୋଧୀ କୃଷକ ଆନ୍ଦୋଳନ ଶେଷ ହୋଇଛି। କୃଷକଙ୍କ ପ୍ରତି କରିଥିବା ଅନ୍ୟାୟ ପାଇଁ ସରକାର ବୁଝାମଣା କରିବାକୁ ରାଜି ହେବାରୁ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଖବର, ପିପିଲି ଉପନିର୍ବାଚନ ପାଇଁ ତିନି ଦଳ ଆରମ୍ଭ କଲେଣି ନୂଆ ରଣନୀତି। କାରଣ ବିଜେଡି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଥିବା ବେଳେ ବିଜେପି, କଂଗ୍ରେସ ମଧ୍ୟ ନୂଆ ରଣନୀତି ଆରମ୍ଭ କରିଛନ୍ତି। ସେପଟେ ପିପିଲି ବିଜେଡ଼ିର ଗଡ଼ ଥିବାବେଳେ ବର୍ତ୍ତମାନ କଂଗ୍ରେସ, ବିଜେପି ଏହାକୁ ହାତେଇବା ପାଇଁ ନୂଆ ରଣନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ନୂଆଦିଲ୍ଲୀରେ ଭାରତ ଏବଂ ଅଷ୍ଟ୍ରେଲିଆ ଉଚ୍ଚସ୍ତରର 2+2 ବୈଦେଶିକ ଏବଂ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଆଲୋଚନା ଆରମ୍ଭ କରିଛନ୍ତି। ଦିନକୁ ଦିନ ଚୀନ ଦକ୍ଷିଣ ମହାସାଗରରେ ନିଜର ଆଧିପତ୍ୟ ଜାରି କରୁଛି। ସେଥିପାଇଁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହାର ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁଟର୍ନ ନେଲା ତାଲିବାନ, ହେବନି ଶପଥ ସମାରୋହ ଆୟୋଜନ। କାରଣ 20 ବର୍ଷ ପରେ ଆଫଗାନିସ୍ତାନ ଦଖଲ ପରେ ସରକାର ଗଠନ କରିବାକୁ ଚାଲିଥିଲା ଶପଥ ସମାରୋହର ପ୍ରସ୍ତୁତି। ହେଲେ ତାଲିବାନ ସରକାର ଶପଥ ଗ୍ରହଣ ସମାରୋହକୁ ବର୍ତ୍ତମାନ ବାତିଲ କରିଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁଜୁରାଟ ସିଏମ୍ ବିଜୟ ରୂପାଣୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେ ଜିଲ୍ଲାପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା, ନିରାଶ ହେଲାଣି ଚାଷୀ ଭାଇ। ବିଗତ 12 ବର୍ଷ ମଧ୍ୟରେ ଚଳିତ ବର୍ଷ ଅଗଷ୍ଟ ମାସରେ ସବୁଠୁ କମ ବର୍ଷା ରେକର୍ଡ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋରାପୁଟର କୋଟିଆ ପରେ ଏବେ ଗଜପତିରେ ଜୋର ହୋଇଛି ଆନ୍ଧ୍ର ଓଡ଼ିଶା କଳି। କାରଣ ଗଜପତି ଜିଲ୍ଲା ଗଙ୍ଗାବଡ଼ ପଞ୍ଚାୟତ ମାଣିକପାଟଣା ଗାଁରେ ଆନ୍ଧ୍ରମନ୍ତ୍ରୀଙ୍କ ଗୁଣ୍ଡାରାଜ ଓ ଶକ୍ତି ପ୍ରଦର୍ଶନ ପରେ ଏବେ ଡେରା ପକାଇଛନ୍ତି ଅଧିକାରୀ। କାରଣ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ସୀମାରେ ନିଜର ଅଧିକାର ଜାହିର କରୁଛି ଆନ୍ଧ୍ର। ଏପଟେ ଓଡ଼ିଶା ସରକାର ଯଦି ଆଗାମୀ ଦିନରେ ସଜାଗ ନ ହେବେ, ତାହେଲେ ଓଡ଼ିଶା ପ୍ରତି ଅଧିକ ବିପଦ ରହିବ ବୋଲି ଜଣାପଡ଼ିଛି। ଖବର, ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନର ପ୍ରତୀକ୍ଷାର ଘଟିଛି ଅନ୍ତ। କାରଣ 18ରୁ 44 ବର୍ଷ ହିତାଧିକାରୀଙ୍କ ପାଇଁ ଆରମ୍ଭ ହେବ ଟିକାକରଣର ଦ୍ୱିତୀୟ ଡୋଜ୍ ପାଇଁ। ହିତାଧିକାରୀମାନେ ସେପ୍ଟେମ୍ବର 12 ତାରିଖରୁ କୋୱିନ୍ ଆପ୍ଲିକେସନରେ ନିଜର ଦ୍ୱିତୀୟ ଡୋଜ୍ ବୁକ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ ନଥିଲେ ମଧ୍ୟ ମାଗଣାରେ ମିଳିବ ରାସନ ଚାଉଳ। ରାସନ କାର୍ଡ଼ ଲାଭାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। କାରଣ କେନ୍ଦ୍ର ସରକାର ଦେଶରେ ବହୁ ରାଜ୍ୟରେ ମାଗଣା ରାସନ ଯୋଗାଉଛନ୍ତି। ସେପଟେ ବିହାରଠୁ ଆରମ୍ଭ କରି ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ରରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ବର୍ତ୍ତମାନ ମାଗଣାରେ ରାସନ ଚାଉଳ ଦିଆଯାଉଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ମାଗଣାରେ ରାସନ କାର୍ଡ଼ ଦିଆଯିବା ଦରକାର କି ନାହିଁ। ତାହା ସହିତ ଆପଣ କମେଣ୍ଟ କରିବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମିଳିଛି କି ନାହିଁ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବା ସହିତ କାଳିଆ ଯୋଜନାର ଟଙ୍କା ମିଳିଛି, ସେଥିପାଇଁ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।